ରିକ୍ରିଏସନ ଭିଜୁଆଲ ସାମ୍ନାକୁ ଆସୁଛି, ଯେତେବେଳେ ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନିଆଯାଉଛି। ପୋଲିସ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଛି। କେମିତି ହତ୍ୟାକାଣ୍ଡ କରାଯାଇଥିଲା, କେମିତି ହତ୍ୟାକାଣ୍ଡ ରଚାଯାଇଥିଲା, ଇଏ ଷଡ଼ଯନ୍ତ୍ର କେମିତି ପ୍ରସ୍ତୁତ କରାଯାଇଥିଲା, ଇଏ ସବୁ କରି ବର୍ତ୍ତମାନ ସମୟରେ ଦେଖାଇବେ ଅଭିଯୁକ୍ତ କେଉଁ ସ୍ଥାନକୁ ଏମାନେ ନେଇଥିଲେ ଏବଂ କେମିତି ଏ ହତ୍ୟାକୁ ଅଞ୍ଜାମ ଦେଇଥିଲେ। ଆମ ସହିତ ପ୍ରଦୀପ୍ତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଆପଣ କ'ଣ ଦେଖୁଛନ୍ତି ଚିତ୍ର? କାରଣ ଅଭିଯୁକ୍ତ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ଭିତରେ ହୁଏତ ସିନ୍ ରିକ୍ରିଏସନ ଆରମ୍ଭ କରାଯିବ। ପ୍ରଦୀପ୍ତ।
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି ଯେ ସେଇ ଗୋଲୁକୁ ଅଣାହେଇଛି, ତାକୁ ମୁହଁ ଘୋଡ଼େଇ ଅଣାହେଇଛି। ବର୍ତ୍ତମାନ ତାଙ୍କ ସହିତ ଗୋଟେ ସଦଳ ବଳେ ଆସିଛନ୍ତି, ପୋଲିସ ଟିମ୍ ଆସିଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ଆସିଛନ୍ତି, ଏଏସ୍ପି ଆସିଛନ୍ତି, ଡିଏସ୍ପି ଚାରିଟା ଆସିଛନ୍ତି, ୟା ସହିତ ପୋଲିସ ଫୋର୍ସ ଆସିଛନ୍ତି। ବର୍ତ୍ତମାନ ସେ ଭାବି ନାରାୟଣପୁର ଯେଉଁଠାରେ ସେ ଭଲିବଲ ଖେଳୁଥିଲେ ସେଦିନ, ସେଇ ସ୍ଥାନକୁ ଅଣାଯାଇଛି। ଭଲିବଲ ଖେଳିକି ସେ ଫେରିବା ବାଟରେ ତାଙ୍କୁ ଅପହରଣ କରାଯାଇଥିଲା, ତେଣୁ ତାଙ୍କୁ ସେଇ ଭଲିବଲ ସ୍ପଟକୁ ଅଣାହେଇଛି। ଭଲିବଲ ଯେଉଁଠି ନେଟ୍ ଲାଗିଛି, ଭଲିବଲ ପଡ଼ିଆଟା ଯେଉଁଠି, ସେ ପଡ଼ିଆକୁ ଅଣାହେଇଛି। ବର୍ତ୍ତମାନ ତାଙ୍କର ସ୍କିନ୍ ରିଏକ୍ସନ୍ ଯେଉଁଟାକି ଚାଲିଛି, ସେ କେମିତି କରୁଥିଲେ, କେମିତି ଘଟଣା ଘଟାଇଥିଲେ, କୁଆଡ଼େ ନେଇଥିଲେ, କେମିତି ସେମାନେ ଆଗରୁ ମାନେ ଯୋଜନା କରିଥିଲେ, କେଉଁ ଜାଗାରେ ଲୁଚି ଛପି ରଖିଥିଲେ, ତାଙ୍କର ଯେଉଁ ଟିମ୍ ଆସିଥିଲେ ଅପହରଣ କରିବା ପାଇଁ, ସେ ସମ୍ପୂର୍ଣ୍ଣ ଟିମ୍ କ'ଣ କ'ଣ ପ୍ଲାନ୍ କରିଥିଲେ, କେମିତି ସେମାନେ ତାକୁ ନେବାକୁ ଚେଷ୍ଟା କରିଥିଲେ, କେଉଁ ଜାଗାରେ ଲୁଚି ରଖିଥିଲେ, କେଉଁଠି ସେମାନେ ତାଙ୍କର ଅପେକ୍ଷା କରିଥିଲେ, କିଏ କେଉଁଠି ଅପେକ୍ଷା କରିଥିଲେ, ସେ ସମ୍ପୂର୍ଣ୍ଣ ତଥ୍ୟ ସେ ବର୍ତ୍ତମାନ ପ୍ରଦାନ କରୁଛି ପୋଲିସ ସାମ୍ନାରେ। ପୋଲିସ ସେଠି ଅଛନ୍ତି, ସେ ଦେଖାଉଛି, ତା ପାଖରେ ପୋଲିସ ଫୋର୍ସ ଅଛନ୍ତି, ଆପଣ ସିଧାସଳଖ ଦେଖୁଥିବେ। ଆଜ୍ଞା, ଆପଣ ସିଧାସଳଖ ଦେଖୁଛନ୍ତି ଯେ ସେ ଘଟଣା ସ୍ଥଳରେ ବର୍ତ୍ତମାନ ଆମେ ଅଛୁ, ଯୋଉଠିକି ଭାବିନାରାୟଣପୁରର ଯୋଉ ପଡ଼ିଆ ଅଛି, ଖେଳ ପଡ଼ିଆ ନିକଟରେ ବର୍ତ୍ତମାନ ଚାଲିଛି ତାର ସେ ମାନେ ଡେମୋ ଦେଖାଉଛନ୍ତି ଯେ କେମିତି ଚାଲିଥିଲା, କେମିତି ଘଟଣା ଘଟେଇଥିଲେ ସେମାନେ, ଅପହରଣ କରିବା ପାଇଁ କ'ଣ ଯୋଜନା କରିଥିଲେ, ଆଉ ସେ ଅପହରଣ କେମିତି କଲେ। ୟା ପରେ ସେମାନେ ଯିବେ ବଳଗାଁ ଛକକୁ ଯିବେ। ବଳଗାଁ ଛକରେ ସେଠୁ ଯୋଉଠି ଅପହରଣ କରିଥିଲେ ସେଇ ସ୍ଥାନରେ ଜଣାପଡ଼ିବ ଯେ ସେ ବଳଗାଁ ଛକରୁ କେମିତି ତାଙ୍କୁ ଅପହରଣ କରିଥିଲେ, ଅପହରଣ କରିବାରେ ସାଥିରେ କିଏ ସହଯୋଗ କରିଥିଲା, କେଉଁମାନେ ସାଙ୍ଗରେ ଥିଲେ। ଜଣଙ୍କ କଥା ତ ନୁହଁ, ଜଣେ ତ କେବେ ଜଣଙ୍କୁ ଅପହରଣ କରିବା ସମ୍ଭବ ନୁହଁ। ସେଥିପାଇଁ ତାଙ୍କ ସହିତ କିଏ କିଏ ଅପହରଣ କରୁଥିଲେ, କେମିତି। ବର୍ତ୍ତମାନ ଭାବିନାରାୟଣପୁରରୁ ସେମାନେ ଆରମ୍ଭ କଲେଣି ସେମାନେ ଯିବାଟା। ଭଲ ଭଲ।
ନିହାତି ଭାବରେ ଇଏ ଭିଜୁଆଲ ଆପଣ ଦେଖୁଥିଲେ, ଭାବି ନାରାୟଣପୁର ଖେଳ ପଡ଼ିଆ, ଯେଉଁ ସ୍ଥାନରେ ଭଲି ଖେଳୁଥିଲେ ସୁଧୀର ପାତ୍ର, ସେଇ ସ୍ଥାନରୁ ହିଁ ତାଙ୍କୁ ଅପହରଣ କରାଯାଇଥିଲା। ସୁଧୀର ପାତ୍ର ଭଲ ଭଲି ଖେଳିଥାନ୍ତି, ଏଣି ପ୍ରତ୍ୟେକ ଦିନ ସେ ସ୍ଥାନକୁ ଆସିଥାନ୍ତି, ଭଲି ଖେଳିଥାନ୍ତି, ଯେଉଁ ବାବଦରେ ଖବର ରହିଥିଲା ଝିଆରୀ ପୁତୁରାଙ୍କ ପାଖରେ ଏବଂ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। କିଛି ସମୟ ତଳେ ଗଞ୍ଜାମ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିଲେ। ଗଞ୍ଜାମ ଏସ୍ପି କହିଛନ୍ତି, ଯେଉଁମାନେ ମେନ୍ ଆକ୍ୟୁଜ୍ ରହିଥିଲେ ସେମାନେ ସିଭିଲିଆନ ପରି ରେଷ୍ଟୁରାଣ୍ଟକୁ ଯାଉଥିଲେ, ବିଚ୍କୁ ଯାଉଥିଲେ ଏବଂ ସେଇଠି ହିଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା। ଅର୍ଥାତ୍ ଯେତେବେଳେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଲା ସେତେବେଳକୁ ବିଳମ୍ବ ହୋଇସାରିଥିଲା। ଅର୍ଥାତ୍ ଘର ଭିତରେ ଯେହେତୁ ଅଭିଯୁକ୍ତ ରହିଥିଲେ, ତେଣୁ ପୋଲିସ ସେମାନଙ୍କୁ ଧରିବାରେ ବିଳମ୍ବ ହୋଇଥିଲା। କିନ୍ତୁ ପୋଲିସ ଯେତେବେଳେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା, ସେତେବେଳେ ସବୁ ସତ ଓଗାଳିଛନ୍ତି ଝିଆରୀ ଏବଂ ପୁତୁରା। କେମିତି ଦାଦାଙ୍କୁ ହତ୍ୟା କରାଯାଇଥିଲା, କେମିତି ଅପହରଣ କରାଗଲା, 2 କୋଟି ଟଙ୍କା ମାଗିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିଥିଲେ, ଗଳିତ ଶବ ଉଦ୍ଧାର କରାଯାଇଥିଲା, ଇଏ ସବୁ ସିନେମା ଷ୍ଟାଇଲରେ କରାଯାଇଥିଲା। ଆଜି ସିନ୍ ରିକ୍ରିଏସନ କରାଯାଉଛି ଏବଂ ଭାବି ନାରାୟଣପୁର ଖେଳ ପଡ଼ିଆ ଯେଉଁଠି ଡେମୋ ଦେଖାଯାଇଛି, ସେଠି ଅଭିଯୁକ୍ତକୁ ପୋଲିସ ଆଣି ପହଞ୍ଚିଛି। କେମିତି ହତ୍ୟାକାଣ୍ଡ କରାଯାଇଥିଲା, କେମିତି ଅପହରଣ କରାଯାଇଥିଲା, ସେ ବାବଦରେ ପୋଲିସକୁ କହିସାରିଛି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗୋଲୁ। ଅନ୍ୟପଟେ ବଳଙ୍ଗା ଛକକୁ ପରବର୍ତ୍ତୀ ସମୟରେ ପୋଲିସ ଯାଉଛି। ଯୋଉ ଯୋଉ ସ୍ଥାନରେ ଅଭିଯୁକ୍ତମାନେ ପହଞ୍ଚିଥିଲେ, ଯୋଉ ଯୋଉ ସ୍ଥାନକୁ ସେମାନେ ଯାଇଥିଲେ, ସବୁ ସ୍ଥାନକୁ ପୋଲିସ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ନେବ। ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର କର, ଇଏ ପୁରା ଘଟଣା ଆପଣ ଦେଖିଲେ, ଯେତେବେଳେ ବୟାନ ସାମ୍ନାକୁ ଆସୁଛି, ଗଞ୍ଜାମ ଏସ୍ପିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସିଭିଲିଆନ ପରି ଏମାନେ ବ୍ୟବହାର କରୁଥିଲେ, ସିଭିଲିଆନ ପରି ରେଷ୍ଟୁରାଣ୍ଟକୁ ଯାଉଥିଲେ, ବିଚ୍କୁ ଯାଉଥିଲେ, ସେଇଠି ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ଅର୍ଥାତ୍ କାହାକୁ ସନ୍ଦେହ ମଧ୍ୟ ହେବ ନାହିଁ କି ଘର ଭିତରେ ଏଭଳି ଏକ ଷଡ଼ଯନ୍ତ୍ର ରଚନା କରାଯାଉଛି। ଏଭଳି ମାନସିକତାକୁ କେମିତି ଆପଣ ବୟାନ କରିବା ପାଇଁ ଚାହିଁବେ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଏଇଟା ହେଉଛି ଆଗକୁ ମାସ୍କ ସାଇକୋଲୋଜି ବା ମୁଖା। ସେ ତାଙ୍କ ମୁହଁ ଆଗରେ ଗୋଟେ ମୁଖା ପିନ୍ଧିଥିଲେ, ତ ତା ଭିତରେ କ'ଣ ଘଟୁଛି ଜଣେ ଜାଣିପାରୁନାହିଁ। ତ ଜଣଙ୍କର ମନ ଯଦି ଏତେ ତିକ୍ତ ଥିବ, ତିକ୍ତ ଭାବନା ଥିବ, କିନ୍ତୁ ସେ ଇଆଡ଼େ କାର୍ଯ୍ୟ କରୁଥିବ ବାହାରେ ଯେମିତି ଏଇଟା ଗୋଟେ ତା ପାଇଁ ଗୋଟେ ନର୍ମାଲ ପ୍ରୋସେସ୍। ତେଣୁ ଯିଏ ହତ୍ୟାକାରୀ, ଆମମାନଙ୍କ ମନରେ ବୋଧେ ଧାରଣା ହେଇଛି ଯେ ଗୋଟେ କେମିତି ଗୋଟେ ଖରାପ ହେଇଥିବ, ରାଗି ହେଇଥିବ, ପାଟି କରୁଥିବ। କିନ୍ତୁ ଏଠି ଦେଖନ୍ତୁ, ସେ ବହୁତ ଆଗରୁ କାଲକୁଲେଟ୍ କରିଥିଲେ। ଏକୁ କହିବା ଆମେ ଯେମିତି ଥଣ୍ଡା ମନରେ ଭାବିକି ସେମାନେ ମାରିଛନ୍ତି। ତେଣୁ ପ୍ଲାନିଂ ବି କରିଥିବେ, ମର୍ଡ଼ର କଲା ପରେ କେମିତି ଆମେ ନର୍ମାଲ ରହିବୁ, କେତେ ରହିଲେ ଯାହା ହେଉଛୁ କି ମାନେ ସକ୍ଟା ତାଙ୍କ ଉପରକୁ ନ ଆସିବ। ସେଇ ଭାବନା କଲା ପରେ ସେ ତାଙ୍କ ଚିନ୍ତାଧାରା ଅନୁସାରେ ସେ ଅନ୍ୟ କାର୍ଯ୍ୟକ୍ରମ କେମିତି କରିଥିଲେ ସେ ଜାଣିପାରିବେ। ଆଉ ଏଇଟା ହେଉଛି କ୍ରାଇମ୍ ପ୍ଲେସ୍କୁ ଯେଉଁଠୁ ନିଆଯାଇଥିଲା, ସେଠି ତାଙ୍କର ବହୁତ ଜିନିଷ ଆ ଭିତରେ ଜାଣିନଥାଏ, ତାଙ୍କୁ ଏଭିଡେନ୍ସ ପାଇଁ ନିଆଯାଏ। ଯେମିତି ଆପଣଙ୍କୁ ଗୋଟେ ପଚାରିବି, ସେ ଘରର ସେଇ ଚାବିଟା କେଉଁଠି ଅଛି, ଆପଣ ହଠାତ୍ ମନେ ପଡ଼ିବନି। ଆପଣ କହିବେ ନାଇଁ, ସେଇଠି ଯାଇକିନା କବୋର୍ଡ଼ଟା କଥା ମନେ ପକେଇଲେ ରୁମ୍ରେ, ହଁ, ଆପଣ କହିବେ କବୋର୍ଡ଼ର ଏଇ ଜାଗାରେ ମୋ ଏଇ ଚାବିଟା ଅଛି। କାରଣ ନିଜକୁ ସେଇ ଜାଗାକୁ ନେଇକି ଆମେ ଦେଖିଲେ ସେଠୁ ଏଇ ଯେଉଁ ପ୍ଲେସ୍ ଅଫ୍ କ୍ରାଇମ୍ ବା ଯେଉଁ ଜାଗାକୁ ଲୋକମାନେ ନିଆଯାଉଛି, ସେଠି ବିଭିନ୍ନ ଏଭିଡେନ୍ସ କଲେକ୍ଟ କରାଯାଉଛି। କାରଣ ସେଠିକି ସେ ଗଲେ ଆହୁରି ଡିଟେଲରେ କହିପାରିବେ କେଉଁ ଜାଗାରେ ମର୍ଡ଼ର କଲେ, କେମିତି ପ୍ଲାନିଂ କଲେ। ତାହେଲେ ଏଭିଡେନ୍ସ ଗୁଡ଼ା ଗୋଟେ ଗୋଟେ ଆମକୁ ମିଳିବ, କାହିଁକିନା ତାର ଯେଉଁ ମେମୋରିଟା ଆହୁରି ବେଶୀ ପୁରୁଣା, ସେଇ ଜାଗାକୁ ଗଲେ ଆହୁରି କ୍ଲିଅର କଟ୍ ହେଇଯିବ। ତାହେଲେ ଛୋଟ ଛୋଟ ଏଭିଡେନ୍ସ ଯେଉଁ ଥିଲା ସେଇଟା ବାହାରିଯିବ। ସେକୁ ଆମେ ଜାଣିପାରିବା ଯେ ଏଇ ଯେଉଁ ଲୋକଟା ଏମିତି ଯେଉଁ ମନରେ ମାସ୍କ ପିନ୍ଧିଛି, ଯେଉଁଟା ଦେଖାଯାଉନାହିଁ, ତାହେଲେ କାହିଁକି କରିଥିଲା?
ଡକ୍ଟର କର,
ତାକୁ ଏଠି ବି ଜଣେ ଦରକାର, ସେଠି ଜଣେ ସାଇକୋଲୋଜିଷ୍ଟ।
ନିହାତି ଭାବରେ ଡକ୍ଟର କର, ଯେମିତିକି ଆପଣ ଆଲୋଚନା କରୁଛନ୍ତି କି ଏମାନେ ଏମିତି ବିହେଭ୍ କରିଥାନ୍ତି ଯେମିତିକି ଏମାନେ କିଛି ଜାଣିନାହାନ୍ତି ଏବଂ ମୁହଁ ଉପରେ ଗୋଟେ ମାସ୍କ ଲଗାଇ ଏମାନେ ବୁଲୁଥାନ୍ତି। ଆମ ସହିତ ଆଲୋକ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ପୁରା ଘଟଣା ସିନ୍ ରିକ୍ରିଏସନ ବର୍ତ୍ତମାନ ସମୟରେ କରାଯାଉଛି। ଘଟଣାସ୍ଥଳକୁ ପୋଲିସ ଅଭିଯୁକ୍ତକୁ ନେଉଛି ଏବଂ ଅଭିଯୁକ୍ତ ଗୋଟିଏ ପରେ ଗୋଟିଏ କଥାକୁ ବୟାନ କରୁଛି କି କୋଉ କୋଉ ସ୍ଥାନ ଦେଇ ସେ ଯାଇଥିଲା, କୋଉ କୋଉ ଗାଡ଼ିକୁ ବ୍ୟବହାର କରାଯାଇଥିଲା, କେମିତି ଇଏ ପୁରା ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଥିଲା। ଆଲୋକ।
ଆପଣ ଦେଖୁଥିବେ ଯୋଉଭଳି ଭାବେ ଯୋଉ ଭଲିବଲ ଗ୍ରାଉଣ୍ଡ ରହୁଛି, ସେ ଭଲିବଲ
ଯୋଉଭଳି ଭାବେ ଯୋଉ ଭଲିବଲ ଗ୍ରାଉଣ୍ଡ ରହୁଛି, ସେ ଭଲିବଲ ଗ୍ରାଉଣ୍ଡକୁ ପ୍ରଥମେ ନିଆଯାଇଥିଲା। ଏଇ ଯୋଉ ଜାଗା ରହିଛି, ଏଇ ଜାଗାରେ ତାଙ୍କୁ ଅପହରଣ କରାଯାଇଥିଲା। ଯୋଉ ଗୋଟିଏ ବୁଲେରୋ ଆସୁଥିଲେ, ସେ ଯାହା କହୁଛନ୍ତି ଶୁଣନ୍ତୁ।
ସେପଟେ ବୋଲେରୋ କୋଉ ପଟେ ନେଇଗଲେ? ଆଚ୍ଛା, ଠିକ ଅଛି, ଚାଲ।
ନିହାତି ଭାବେ ଶୁଣୁଥିଲେ କିଭଳି ଭାବେ ଯୋଉ ଏଠୁ ଅପହରଣ କରିବା ପରେ ବୁଲେରୋକୁ କେଉଁ ରାସ୍ତା ନେଇ ଦେଇ ଯାଇଛନ୍ତି। ଆ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଥିବେ ଏଇ ଯୋଉ ଚିତ୍ର, ଏଇ ସ୍ଥାନରୁ ହିଁ ଅପହରଣ କରାଯାଇଥିଲା। ଅପହରଣ କରିବା ପରେ ପ୍ରଥମେ ଯେତେବେଳେ ବୁଲେରୋରେ ଜଣେ ରେକି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଯୋଉ ବୁଲେରୋ ରହିଥିଲା, ବୁଲେରୋରେ ଧକ୍କା ଦେଇଥିଲେ। ଧକ୍କା ଦେବା ପରେ ତାଙ୍କୁ ଏଠାରୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯାହାକି ବର୍ତ୍ତମାନ ଆପଣ ଦେଖୁଥିବେ ଲେଖା ମଧ୍ୟ ଯାଉଛି, ଯାହାକି ଯିଏ କାଳୁ ପ୍ରଧାନ ଯିଏ ରହିଛନ୍ତି, ଯିଏ ବୟଫ୍ରେଣ୍ଡକୁ ଅଣାଯାଇଛି। ଏ ଯୋଉ ଆପଣ ସେଇ ଚିତ୍ର ଦେଖୁଥିବେ ଗୋଟିଏ ପରେ ଗୋଟିଏ। ପ୍ରଥମେ ଭଲିବଲ ଯୋଉଠି ଖେଳୁଥିଲେ ସେଠାରୁ କିଭଳି ଭାବେ ରେକି କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ କିଛି ଦୂର ଆସିବା ପରେ, ପ୍ରାୟ 700ରୁ 800 ମିଟର ଆସିବା ପରେ ଏଠାରେ ତାଙ୍କୁ ଅପହରଣ କରାଯାଇଥିଲା। ଏଠାରୁ ଅପହରଣ କରିବା ପରେ ବୁଗୁଡ଼ା ନିକଟସ୍ଥ ଏକ ମନ୍ଦିର ରହିଛି, ସେଇ ମନ୍ଦିରକୁ ନିଆଯାଇଥିଲା। ଆପଣ ଦେଖୁଥିବେ ଏଥିରେ ଏଡିସନାଲ ଏସ୍ପି ଯିଏ ବ୍ରହ୍ମପୁର ଏଡିସନାଲ ଏସ୍ପି ସମେତ ବିଭିନ୍ନ ଥାନାର ଅଧିକାରୀମାନେ ରହିଛନ୍ତି, ଏସ୍ଡିପିଓ ରହିଛନ୍ତି, ଡିଏସ୍ପି ରହିଛନ୍ତି। ଆଉ ଯାହାକି ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ, କାହାର ଯେଉଁ 9 ଜଣଙ୍କୁ ବର୍ତ୍ତମାନ ଯେଉଁ ଗିରଫ କରାଯାଇଛି, କାହାର ଅବଦାନ କ'ଣ ରହିଥିଲା, କିଏ ରେକି କରୁଥିଲା, କିଏ କିଡନାପ କରିଥିଲା, ତାପରେ ସେ ଯେଉଁ ଗୋଟିଏ ଭିଡ଼ିଓ ଭାଇରାଲ ଯେଉଁ ହେଉଛି, ତାଙ୍କୁ ଯେଉଁ ମାଡ଼ ମାରୁଛନ୍ତି, ସେ ଭିତରୁ କିଏ ମାଡ଼ ମାରିଥିଲା, ଇଏ ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହାକି ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, କ୍ରାଇମ୍ ସ୍ପଟ୍ର ଇଏ ହେଲା ପ୍ରଥମ ଦୃଶ୍ୟ। ପରବର୍ତ୍ତୀ ଅବସ୍ଥାରେ ବୁଗୁଡ଼ା ନିଆଯିବ। ବୁଗୁଡ଼ାରେ ଯେଉଁ ନିକଟସ୍ଥ ଏକ ମନ୍ଦିରରେ ଯାହାକି ତାଙ୍କୁ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ କାଳଷଣ୍ଡପୁର ଯେଉଁଠାରେ ଆଙ୍କୁ ଯେଉଁ ଟଙ୍କା ଦେବା ନେବା କଥା ରହିଥିଲା ସେଠାକୁ ନିଆଯିବ। ତାପରେ ଯେତେବେଳେ ଯେଉଁ ଗାଜଲବାଡ଼ି ଜଙ୍ଗଲ ରହିଛି, ସେଇ ଗାଜଲବାଡ଼ି ଜଙ୍ଗଲରେ ତାଙ୍କୁ କିଭଳି ଭାବେ ହତ୍ୟା କରାଯାଇଥିଲା ଆଉ ସେଠାରେ ଫିଙ୍ଗା ଯାଇଥିଲା, ତାପରେ ସେମାନେ କେଉଁଠିକି ଯାଇଥିଲେ, ଏ ପୋଲିସ ବର୍ତ୍ତମାନ ଏଇ ଯେଉଁ ରିମାଣ୍ଡ ଅବଧି ଭିତରେ ପୋଲିସ ଏହି ସବୁ ତଥ୍ୟ ଟିକନିକ କରି ତଥ୍ୟକୁ ସଂଗ୍ରହ କରିବ। ଆପଣ ଦେଖୁଛନ୍ତି ଏଇ ଘଟଣା ସ୍ଥଳ, ଯାହାକି ଯେଉଁଠୁ କିଡନାପ ହେଇଥିଲା ସେ ତାର ବର୍ତ୍ତମାନ ଯେଉଁ କ୍ରାଇମ୍ ସ୍ପଟ୍ ରହିଥିଲା, କ୍ରାଇମ୍ ସ୍ପଟ୍କୁ ଯିଏ ଅପରାଧୀ ରହିଛନ୍ତି ସେଇ ଅପରାଧୀଙ୍କୁ ଆଣି ଦେଖାଯାଇଥିଲା। ସେଇଦିନର ଘଟଣା କିଭଳି ରହିଥିଲା, କିଭଳି ଭାବେ ତାଙ୍କୁ ଅପହରଣ କରିଥିଲେ।
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ନିଆଯାଉଛି ଏବଂ ପ୍ରଥମେ ଭଲିବଲ ଗ୍ରାଉଣ୍ଡ ଯାହାକି ଭାବି ନାରାୟଣପୁର ରହିଛି ଏବଂ ଭାବି ନାରାୟଣପୁରରେ ଯେଉଁ ଭଲିବଲ ଗ୍ରାଉଣ୍ଡ ରହିଛି ପ୍ରଥମେ ସେ ସ୍ଥାନକୁ ନିଆଯାଇଛି, ପରବର୍ତ୍ତୀ ସମୟରେ ବୁଗୁଡ଼ା ମନ୍ଦିର ଏବଂ ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ସ୍ଥାନ ଯେଉଁ ଯେଉଁ ସ୍ଥାନକୁ ଅପହରଣକାରୀ ଯାଇଥିଲେ ଏବଂ କେମିତି ହତ୍ୟାକାଣ୍ଡ ରଚା ଯାଇଥିଲା ଇଏ ସବୁର କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ପୋଲିସ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚୁଛି। ୟାରି ଭିତରେ ଇଏ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ବୋଲି ଯେତେବେଳେ ପରିବାର ଲୋକ କହୁଛନ୍ତି ସେତେବେଳେ ଏ ଘଟଣାର ଦିଗ ମଧ୍ୟ ବଦଳୁଛି। ଇଏ ପ୍ରଶ୍ନ ଆସୁଛି କି କେଉଁଭଳି ଭାବରେ ଜଣେ ଝିଆରୀ ନିଜର ଦାଦାକୁ ହତ୍ୟା କରିପାରେ, ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରିପାରେ, ତାକୁ ନେଇ ପ୍ରଶ୍ନ ଆସୁଛି। ଆମ ସହିତ ଡକ୍ଟର କର ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର କର, ଆପଣ ଦେଖନ୍ତୁ ଏ ଗୋଟିଏ ଘଟଣା ନୁହେଁ, ଏପରି ଅନେକ ଘଟଣା ଘଟୁଛି। 3-4 ଦିନ ତଳେ ଜଗତସିଂହପୁର ମଧ୍ୟ ଠିକ ସମାନ ଢଙ୍ଗରେ ଏକ ଖବର ଆସିଥିଲା, ଯେତେବେଳେ ପ୍ରେମିକାର ବାହାଘର ହେଉଛି ପ୍ରେମିକ କହୁଛି ତୁ ମୋର ନୁହଁ ତ କାହାର ନୁହଁ, ଏଇଭଳି ଭାବରେ ପ୍ରେମିକାକୁ ହତ୍ୟା କରୁଛି। ଗୋଟିଏ ପରେ ଗୋଟିଏ ଏଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ସମ୍ପର୍କ ପାଇଁ ଆଉ ଗୋଟିଏ ସମ୍ପର୍କ ବଳି ପଡୁଛି, ଏପରି କାହିଁକି ମାନସିକତା ଲୋକଙ୍କର?
ଆଜିକାଲି ସମ୍ପର୍କଟା ଠିକ୍ ଭାବେ ରହୁନାହିଁ। ଯେତେବେଳେ ଗୋଟେ ପୁଅ ବା ଝିଅ ତାଙ୍କ ଭିତରେ ସମ୍ପର୍କ ରଖୁଛନ୍ତି ବା ବାହା ହେଉଛନ୍ତି, ମନରେ ଭାବୁଛନ୍ତି ତାଙ୍କ ସହିତ ଜୀବନ ସାରା ରହିବି, କିନ୍ତୁ ସେତେବେଳେ ତାଙ୍କ ପରିବାରର ଅନ୍ୟ ଅବସ୍ଥା କ'ଣ ହେବ ସେ ବିଷୟରେ ଭାବୁନାହାନ୍ତି। ତାଙ୍କୁ ପ୍ରେମକୁ ଅଗ୍ରାଧିକାର ଦେଉଛନ୍ତି। ଆଉ ବହୁତ ସମୟ ଦେଖାହେଇଛି ସବୁବେଳେ ଯେ ଯେଉଁମାନେ ଏଇମାନେ ମର୍ଡ଼ର କରୁଛନ୍ତି, ତା ମାନେ ନୁହେଁ ଏଇଟା ରାଗିକି କରୁଛନ୍ତି, ଏଇଟା ହେଉଛି ତାଙ୍କ ମନରେ ଅନୁତାପ ହିଁ ନାହିଁ। ତାହେଲେ ଏଇ ଯେଉଁ ମନେକର ଗୋଟେ ଲାପଟପ୍ ଧରିଦିଅନ୍ତୁ, ହାର୍ଡ଼ ଡିସ୍କଟା ଆପଣଙ୍କୁ ଦେଖାଯିବ ଯେ ଖରାପ ଅଛି, ମାନେ ବାହାରେ କିବୋର୍ଡ଼ଟା ଠିକ୍ ଅଛି ନା ନାହିଁ, ସଜଡ଼ା ହେଇଛି ନା ନାହିଁ, ଠିକ୍ ସବୁ ବାହାର ଜିନିଷ ସବୁ ଠିକ୍ ଅଛି, କିନ୍ତୁ ତା ସଫ୍ଟୱେୟାର କରପ୍ଟ ହେଇଯାଇଛି, ମାନେ ମନଟା ପୁରା କାଦୁଅ ଭଳିଆ ହେଇଯାଇଛି। ସେ ମନରେ କ'ଣ ଆପଣ ଦେଖନ୍ତୁ, ସେ ଲୋକଟା ବି ବାହାର ନିଜ ଘର ଲୋକ କେହି ଏକ ସମ୍ପର୍କୀୟ ଲୋକ ସାଇଡ଼ରେ ଦେଖିକି ଜାଣିପାରୁନାହାନ୍ତି ତାର କ'ଣ ହେଇଛି, କାହିଁକିନା ବାହାରୁ ପୁରା କ୍ଲିଅର, ଲାପଟପ୍ଟା ପୁରା ବାହାରୁ ସଫା ଦେଖାଯାଉଛି, କାମ କରୁଛି, କିନ୍ତୁ ସଫ୍ଟୱେୟାର ଖରାପ। ମନଟା ତାଙ୍କ ଭିତରେ ଆସିଯାଇଛି ଜିନିଷ ଏମିତି ଯେ ମନରେ ଗିଲ୍ଟି ଫିଲିଂ ନାହିଁ, ବା ତାଙ୍କୁ କ'ଣ ଗୋଟେ କଲେ ତାକୁ ଖରାପ ଲାଗିବ, କିମ୍ବା ନିଜକୁ ସେଇ ପରିସ୍ଥିତିରେ ରଖିକି ଜଣେ ଭାବିବ ଯେ ମୁଁ କେମିତି ରହିପାରିବି, ଯେଉଁଟା କହୁ ଏମ୍ପାଥି କହୁ ବା ସିମ୍ପାଥି, ଏଇ ମନରେ ବି ଆସୁନି। ନିଜକୁ ଅନ୍ୟ ଯାହା ସମ୍ପର୍କରେ ରଖୁଛୁ ତା ପ୍ରତି ବି ଏମ୍ପାଥି ବି ନାହିଁ, ସିମ୍ପାଥି ବି ନାହିଁ, ଯେଉଁଟାକି ଆପଣ ଏତେ ରାଗରେ ପରିଣତ ଘଟୁଛି ସେ ଅନ୍ୟ ଜଣେ ଆଉ ଜଣକୁ ମାରିବାକୁ ବି ପଛଉନି, କାରଣ ସେ ଯଦି ଭାବିବ ଏ ଲୋକ ଯଦି ମୁଁ ନୁହେଁ।
ନିହାତି ଭାବରେ କେଉଁଭଳି ଭାବରେ ଗୋଟିଏ ପରେ ଇଏ ଗୋଟିଏ ଘଟଣା ଘଟୁଛି, ଗୋଟିଏ ସମ୍ପର୍କ ପାଇଁ ଅନେକ ସମ୍ପର୍କ ବଳି ପଡୁଛି, ଯାର ନଜିର ଆମେ ପ୍ରତ୍ୟେକ ଦିନ ପ୍ରାୟତଃ ଆଲୋଚନା କରୁଛେ। କିନ୍ତୁ ଇଏ ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି, ପରିବାର ବର୍ଗରେ କାଉନସିଲିଂର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଏଭଳି ଘଟଣା ହୁଏତ ଘଟନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସମ୍ରାଟ କର, ମନସ୍ତତ୍ତ୍ୱବିତ୍, ଆମ ସହିତ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ ଇଏ ଘଟଣା ଘଟିଗଲା, ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଯେତେବେଳେ ପରିବାର ବର୍ଗ କହୁଛନ୍ତି, ଅନ୍ୟପଟେ ପୋଲିସ ପ୍ରାଥମିକ ତଦନ୍ତରୁ କହିଛି କି ସମ୍ପତ୍ତି ପାଇଁ ହତ୍ୟାକାଣ୍ଡ, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, ସିନ୍ ରିକ୍ରିଏସନ କରାଯାଉଛି, 3 ଦିନିଆ ରିମାଣ୍ଡ ଅବଧିରେ ନିଆଯାଇଛି 5 ଅଭିଯୁକ୍ତଙ୍କୁ, ହୁଏତ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ।